ଶାଗୁଦାନା ଖେଚେଡ଼ି ପାଇଁ ଗୋଟେ କପ୍ ଶାଗୁକୁ ଭଲ ଭାବେ ଧୋଇ ରଖିଦେଇଛି। ଶାଗୁଦାନାକୁ ଧୋଇଲା ବେଳେ 3-4 ଥର ଧୋଇବା। ଗୋଟେ କପ୍ ଶାଗୁରେ ଗୋଟେ କପ୍ ପାଣି ଦେଇ ବତୁରେଇ ଦେବା। 3-4 ଘଣ୍ଟା ପରେ ଦେଖନ୍ତୁ, ଶାଗୁ ପୁରାପୁରି ଫୁଲି ଯାଇଛି, ପୁରାପୁରି ଗୋଟି ଗୋଟି ଏଠି ହେଇଯାଇଛି। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇ ଗ୍ୟାସ୍କୁ ଅନ୍ କରିବା। ସେଥିରେ 3-4 ଚାମଚ ତେଲ ଦେଇଦେବା। ଗୋଟେ ଚାମଚ ଜିରା ସେଥିରେ ଫୁଟେଇଦେବା। ଅଳ୍ପ ଭୃସଙ୍ଗ ପତ୍ର, 2ଟି କଞ୍ଚା ଲଙ୍କାକୁ ସେଥିରେ ଦେଇଦେବା। ଗୋଟେ ମୁଠା ଚିନାବାଦାମକୁ ସେଥିରେ ଦେଇ ଭଲ ଭାବେ ଭାଜିଦେବା। ଛୋଟ ଛୋଟ କରି କାଟିକି ରଖିଥିବା ଫୁଲକୋବିକୁ ସେଥିରେ ଦେଇଦେବା, ଭଲ ଭାବେ ଭାଜିଦେବା। ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ପାଉଡ଼ର ଦେଇଦେବା। ମୁଁ ଏଠି ଅଳ୍ପ ଟିକେ କ୍ୟାପ୍ସିକମ୍ ସେଥିରେ ଦେଇଦେଇଛି, ତାକୁ ଏବେ ଭାଜିଦେବା। ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟିକି ରଖିକି ସେଥିରେ ଦେଇଦେବା, ଭଲ ଭାବେ ଟିକେ ଭାଜିଦେବା। ମୁଁ ଏଠି ଫୁଲକୋବି ନେଇଛି, ଆଳୁ ଆଦୌ ନେଇନି। ଆପଣମାନେ ଚାହିଁଲେ ଆଳୁକୁ ଛୋଟ ଛୋଟ କରି କାଟିକି ସେଥିରେ ଦେଇପାରିବେ। ଏବେ ଫୁଲକୋବି ଭାଜି ହେଇଗଲାଣି, ସେଥିରେ ଶାଗୁଦାନାକୁ ଦେଇଦେବା। ଫାଳେ ଲେମ୍ବୁ ରସ ସେଥିରେ ଚିପୁଡ଼ି ଦେବା। ଲେମ୍ବୁ ଦେଲେ ଶାଗୁଦାନା ପୁରାପୁରି ଝୁରଝୁରା ହେଇକି ରହିବ। ଗୋଟେ ଚାମଚ ଚିନି ସେଥିରେ ଦେଇଦେବା। ଶାଗୁଦାନାକୁ ଏବେ ଭଲ ଭାବେ ଏପଟ ସେପଟ କରି ଗୋଳେଇ ଦେବା। ଶାଗୁଦାନା ଖେଚେଡ଼ି ପୁରାପୁରି ରେଡ଼ି ହେଇଗଲା। ଉପରେ କଟା ଧନିଆ ପତ୍ର ଦେଇଦେବା। ଏମିତି ଶାଗୁଦାନା ଖେଚେଡ଼ି ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଓଡ଼ିଆ ଫୁଡ଼୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକି ଲାଇକ୍ ସେୟାର କରନ୍ତୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।